ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Shraddha Panigrahi. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ୱିଣ୍ଟର ସାୱାର ରୁଟିନ୍, ମାନେ ସକାଳୁ ଉଠିବା ପରେ ମୁଁ ସାୱାରରେ କ'ଣ କ'ଣ ଆକ୍ଟିଭିଟିଜ୍ କରେ, ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନେ ଆପଣଙ୍କର face care, skin care, hair କେୟାରର tips ପାଇପାରିବେ। ୱିଣ୍ଟର ସିଜନରେ କେମିତି ଆପଣ ନିଜ ବଡିକୁ ହାଇଡ୍ରେଟେଡ୍ ରଖିବେ, ହେୟାରକୁ ହେଲ୍ଦି ରଖିବେ ଆଣ୍ଡ ସ୍କିନ୍ର ବି ଗ୍ଲୋନେସ୍ ବଢ଼େଇବେ। So let's get started. ତ ପ୍ରଥମେ ଆମେ କଥା ହେବା ଫେସ୍ କେୟାର ବିଷୟରେ। ଯଦି ଫେସ୍ କେୟାର କଥା ଆସୁଛି, ଦେନ୍ ୱିଣ୍ଟର ସିଜନରେ ବହୁତ ହି ପ୍ରୋବ୍ଲେମ୍ ହୁଏ। ଫେସ୍ ବହୁତ ଫାଟେ, କ୍ରାକ୍ ହେଇଯାଏ, ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ହାଇଡ୍ରେଟେଡ୍ ହେଇକି ରହେନି। ତ ମୁଁ ସବୁବେଳେ ସାୱାରକୁ ଯେତେବେଳେ ବି ଯାଏ, ଯାହା ବି ମୋ ଫେସ୍ରେ ମେକଅପ୍ ଥାଏ, ତାକୁ ମୁଁ ଭଲ ଭାବରେ ପ୍ରଥମେ ରିମୁଭ୍ କରେ କିମ୍ବା ଗୋଟେ ଅଏଲ୍ ମସାଜ ଦେଇକି ତାକୁ ଭଲ ଭାବରେ ୱେଟ୍ ଟିସ୍ୟୁରେ କ୍ଲିନ୍ କରିଦିଏ। ତାପରେ ବାଥରୁମକୁ ଯିବା ପୂର୍ବରୁ ମୁଁ ମୋ ଫେସ୍ରେ ମୁଲତାନୀ ମିଟ୍ଟି ଆପ୍ଲାଏ କରେ, ଯେଉଁଟାକି ବହୁତ ହି ଭଲ କାମ ଦିଏ, ଫେସ୍କୁ ଥଣ୍ଡା ରଖେ, ପିମ୍ପଲ୍ସ ୱିମ୍ପଲ୍ସ, ଡ୍ରାଇନେସ୍ ଯାହା ବି ଥାଏ ଦୂର କରିଦିଏ। ତ ଅଳ୍ପ ଟିକେ ମୁଲତାନୀ ମିଟ୍ଟି ଆପଣଙ୍କୁ ନେବାର ଅଛି, ଯେଉଁଟାକି ନର୍ମାଲି ମାର୍କେଟରେ ଆଭେଲେବଲ୍। ଆପଣ ଯେକୌଣସି ମୁଲତାନୀ ମାଟି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଲତାନୀ ମାଟି ନେଇକି ନିଜ ଫେସ୍ରେ ସେଥିରେ ଅଳ୍ପ ଟିକେ ପାଣି ମିଶାଇଦେବେ, ତାପରେ ନିଜ ଫେସ୍ରେ ଆପ୍ଲାଏ କରିବେ। ଏଥିରେ ମୁଁ ଗୋଟେ ବ୍ରଶ୍ରେ ଆପ୍ଲାଏ କରୁଛି। ନିଜ ଫେସ୍ରେ, ନେକ୍ରେ ଭଲ ଭାବରେ ଆପ୍ଲାଏ କରିଦେବେ ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଇଏ ହେଇଗଲା ଡନ୍। ଫେସ୍ରେ ଆଉ ନେକ୍ରେ ଭଲ ଭାବରେ ମୁଲତାନୀ ମାଟିକୁ ଲଗେଇବା ପରେ ତାକୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ଶୁଖିଲା ପରେ ହିଁ ତାକୁ ଆପଣ ୱାଶ୍ କରିବେ। ତ ତା ଭିତରେ ମୁଁ କ'ଣ କରିବି ନା, ମୋ ବଡିରେ ଗୋଟେ ଅଏଲ୍ ମସାଜ ଦେବି। ଯେକୌଣସି ବଡି ଅଏଲ୍ ହଉ କିମ୍ବା ସୋରିଷ ତେଲ କି ନଡ଼ିଆ ତେଲ, କୋକୋନଟ୍ ଅଏଲ୍, ଯାହା ବି ଆପଣଙ୍କୁ ମିଳୁଛି ଆପଣ ଲଗେଇ ପାରିବେ। ମୁଁ ଏଇଠି ନେଉଛି ମୋର ଫେଭରେଟ୍ ବଡି ଅଏଲ୍। ତାକୁ ନେଇକି ମୁଁ ଭଲ ଭାବରେ ନିଜ ଏଲ୍ବୋରେ, ହ୍ୟାଣ୍ଡରେ, ଲେଗ୍ସରେ, ଫୁଟ୍ରେ, ନିଜରେ ଭଲ ଭାବରେ ତାକୁ ମସାଜ କରିବି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ତାକୁ ପୁରା ଭଲ ଭାବରେ ମସାଜ କରନ୍ତୁ, because ଆପଣମାନେ ଦେଖିଥିବେ ୱିଣ୍ଟର ସିଜନରେ ବଡି କେମିତି ଡ୍ରାଏ ହେଇଯାଏ ଆଣ୍ଡ ସେ ଡ୍ରାଇନେସ୍କୁ ଦୂର କରିବା ପାଇଁ, ବଡିକୁ ହାଇଡ୍ରେଟେଡ୍ ରଖିବା ପାଇଁ ଅଏଲିଂ ନିହାତି ଦରକାର ୱିଣ୍ଟର ସିଜନରେ। ତ ସେଥିପାଇଁ କି ଅଏଲିଂ କରିକି ତାକୁ କିଛି ସମୟ ରଖିଦିଅନ୍ତୁ। ଆଉ ସାୱାର ପୂର୍ବରୁ ଅଏଲିଂ କରିବା is the best time ମୁଁ କହିବି, କାହିଁକି ନା ପୁରା ବଡି ସାରା ଚିପଚିପା ହେଇକି ଅଏଲ୍ ଲଗେଇବା ପରେ ରହିଯାଏ। କିନ୍ତୁ ଯେହେତୁ ଆମେ ସାୱାର ତାପରେ କରୁ, ତ ସାୱାରରେ ୱାଶ୍ କରିବା ପରେ ସେ ଅଏଲନେସ୍ ଦୂର ହେଇଯାଏ। ତା ସହିତ ବଡି ବି ଆପଣଙ୍କର ମାନେ ଡ୍ରାଏ ହେଇକି ଅଧିକ ସମୟ ରୁହେନି, ଦିନ ସାରା ପ୍ରାୟ ମଇଶ୍ଚରାଇଜ୍ଡ ହେଇକି ରୁହେ। ତ ଅଏଲ୍ ମସାଜ କରିବା ପରେ ମୋ ପାଖରେ ଗୋଟେ ପେଷ୍ଟ ମୁଁ ତିଆରି କରିବି, ଯେଉଁଟାକୁ କି ବଡିରେ ଆମେ ସ୍କ୍ରବ୍ କରିପାରିବା, because winter ସିଜନରେ କ'ଣ ହୁଏ ନା, ବଡିରେ ବହୁତ ସାରା ଡର୍ଟ, ପଲ୍ୟୁସନ୍ ଚିପକିକି ରହିଯାଏ। ବଡି ଯେହେତୁ ଡ୍ରାଏ ହେଇକି ଥାଏ, ତ ତାର ଗ୍ଲେଜ୍ ପଳେଇଥାଏ, ଗ୍ଲୋ କରୁନଥାଏ ଆମର ସ୍କିନ୍। ସେଥିପାଇଁ କି ମୁଁ ଏଇଠି ନେଉଛି ହଳଦୀ ବେସନ। ମୁଁ ଅଲରେଡ଼ି ମିକ୍ସ କରିକି ରଖିଥିଲି ଗୋଟେ ଜାଗାରେ। ହଳଦୀ ବେସନକୁ ମୁଁ ନେଉଛି। ନେବା ପରେ ସେଥିରେ ଅଳ୍ପ ଟିକେ ପାଣି ମିଶେଇକି ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା। ବନେଇ ସାରିବା ପରେ ଆଜ୍ you can C, ଏବେ ଫେସ୍ର ମୁଲତାନୀ ମାଟି ବି ଶୁଖି ଆସିଲାଣି। ଆଣ୍ଡ ସେଇ ମୁଲତାନୀ ମାଟି ଶୁଖି ଆସିବା ଭିତରେ ଆମେ ୟାକୁ ବଡିରେ ମସାଜ କରିବା, ଏଇ ଯେଉଁ ପେଷ୍ଟକୁ ହଳଦୀ ବେସନର। ଏଥିରେ ଆପଣମାନେ ଟିକେ ଅଏଲ୍ ବି ଆଡ଼୍ କରିପାରିବେ। ମୁଁ ମୋର ଫେଭରେଟ୍ ବଡି ଅଏଲ୍ ଏଥିରେ ଆଡ଼୍ କରିଛି। ଅଏଲ୍ ଆଡ଼୍ କରିକି ତାକୁ ଭଲ ଭାବରେ ବଡିରେ ହାଲକା ସା ମସାଜ ଦେବେ। ମସାଜ କରିବା ପରେ ଆପଣ ସାୱାର ନେବାକୁ ଯାଇପାରିବେ। ମୁଲତାନୀ ମାଟି ବି ଡ୍ରାଏ ହେଇଯାଇଥିବ ଆଣ୍ଡ ତା ସହିତ ଆପଣଙ୍କ ବଡି ବି ପୁରା ମଇଶ୍ଚରାଇଜ୍ଡ ହେଇକି ଥିବ। ସାୱାର ନେଇକି ଆସିବା ପରେ ରିମେମ୍ବର, ବଡିକୁ ଏମିତି ହିଁ ଛାଡ଼ି ଦିଅନ୍ତୁନି, କାହିଁକି ନା ଯାହାହେଲେ ବି ଆପଣ ଗୋଟେ ବଡି ୱାଶ୍ କିମ୍ବା ସାବୁନ ୟୁଜ୍ କରିଥିବେ ସାୱାର ଟାଇମ୍ରେ। ନର୍ମାଲି ତ ୱିଣ୍ଟରରେ ମୁଁ ରେକମେଣ୍ଡ କରିବି କି ବଡି ୱାଶ୍ ୟୁଜ୍ କରନ୍ତୁ, ସାବୁନ ବିଲକୁଲ ୟୁଜ୍ କରନ୍ତୁ ହିଁ ନାହିଁ, because ଯାହାହେଲେ ବି ବେକିଂ ସୋଡ଼ା ତ ଟିକେ ପଡ଼ି ହିଁ ଥାଏ ସାବୁନରେ। ତ ତାକୁ ଆଭଏଡ଼ କରନ୍ତୁ, ବଡି ୱାଶ୍କୁ ୟୁଜ୍ କରନ୍ତୁ। ବଡି ୱାଶ୍ ୟୁଜ୍ କରିବା ପରେ ବି ବଡିର ଯାହା ବି ଅଏଲିଂ କରିଥିଲେ ବି ଟିକେ ଡ୍ରାଏ ହେଇଯାଇଥାଏ, ତ ତାକୁ ଅଗେନ୍ ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର ଆପଣଙ୍କ ବଡିରେ ଆପ୍ଲାଏ କରନ୍ତୁ। ଦେନ୍ ହେୟାର କେୟାର। ୱିଣ୍ଟର ସିଜନରେ ସାୱାର ରୁଟିନରେ ହେୟାର କେୟାର ଗୋଟେ ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରେ। ଆଣ୍ଡ ୱିଣ୍ଟର ସିଜନରେ କ'ଣ ହୁଏ କି ଆମର ସ୍କାଲ୍ପ ଡ୍ରାଏ ହେଇଯାଏ, ଡ୍ୟାଣ୍ଡ୍ରଫ୍ ବଢ଼ିଯାଏ, ଇଚିନେସ୍ ବଢ଼ିଯାଏ, ହେୟାର ବି ବହୁତ ଡ୍ରାଏ ହେଇଯାଏ, ବହୁତ ରଫ୍ ହେଇଯାଏ। ତ ସେଥିପାଇଁ କି ଆମର ହେୟାରର କେୟାର ନେବା ନିହାତି ଦରକାର ଆଣ୍ଡ ସାୱାର କରିବା ଟାଇମ୍ରେ ୟାର ସବୁଠୁ ବେଷ୍ଟ ଟାଇମ୍ ଥାଏ। So let's start.
ମୋର ୱିଣ୍ଟର ସାୱାର ରୁଟିନ୍ରେ ସବୁଠୁ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ ହେୟାର କେୟାର। ଆଣ୍ଡ ଏଇଠି ମୁଁ ଆପଣମାନଙ୍କୁ three step hair care routine ଦେଖେଇବି, ଯେଉଁଥିରେ ମୋ ପାଖରେ ଅଛି ଅଏଲ୍, ସାମ୍ପୁ ଆଉ କଣ୍ଡିସନର। ଏସବୁ ଗୁଡ଼ାକ ମାମା ଆର୍ଥର ଓନିୟନ୍ ରେଞ୍ଜରେ ଅଛି ଆଣ୍ଡ ଏସବୁ ଗୁଡ଼ାକ ରିଲଞ୍ଚଡ, ନ୍ୟୁ ଆଉ improved version of Onion range.
ଓନିଅନ୍ ଏଥିପାଇଁ କି ଚୁଟି ପାଇଁକି ଭଲ, because ଏଥିରେ ଅଛି ସଲଫର, ଯେଉଁଟାକି ହେୟାର ଗ୍ରୋଥକୁ ପ୍ରମୋଟ୍ କରେ ଆଣ୍ଡ ଆପଣଙ୍କ ଚୁଟିର ଷ୍ଟ୍ରେନ୍ଥ ବଢ଼ାଇବା ସହିତ ନରିଶ କରେ ଆଉ ହେୟାର ଫଲ୍କୁ ବି ବହୁତ ପରିମାଣର କମେଇ ଦିଏ। ସୋ ଆମେ ପ୍ରଥମେ ଷ୍ଟାର୍ଟ କରିବା ଅଏଲିଂରୁ। Let's start. ମାମା ଆର୍ଥର ଏଇ newly advanced onion hair oil totally light weight, non sticky and ଏହାର ଫ୍ରାଗ୍ରାନ୍ସ ବି ବହୁତ ହି ଭଲ। ଏଥିରେ ଆପଣମାନଙ୍କୁ ମିଳିବ ଗୋଟେ କୋମ୍ବ ଆପ୍ଲିକେଟର, ଯେଉଁଥିରେ ଆପଣମାନେ ଇଜିଲି ଅଏଲ୍କୁ ଆପ୍ଲାଏ କରିପାରିବେ। ନିଜ ରୁଟ୍ରେ ଅଏଲ୍କୁ ଆପ୍ଲାଏ କରନ୍ତୁ ଏ ଆପ୍ଲିକେଟର ଦ୍ୱାରା ଆଉ ତାପରେ ନିଜ ଚୁଟିରେ ଭଲ ଭାବରେ ସର୍କୁଲେସନ୍ କରନ୍ତୁ, ଭଲ ଭାବରେ ୟାକୁ ମସାଜ କରନ୍ତୁ। ତ ଯଦି ଏହାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି ରେଡେନସିଲ୍, ଓନିଅନ୍ ସିଡ୍ ଅଏଲ୍, ଆମଲା ଅଏଲ୍ ଆଉ ଭୃଙ୍ଗରାଜ ଅଏଲ୍। ରେଡେନସିଲ୍ର କାମ ହେଉଛି ଏଇଟା ଆପଣଙ୍କ ହେୟାରର ଥିକନେସ୍କୁ ସିଗ୍ନିଫିକାଣ୍ଟଲି ବଢ଼େଇବ ଆଉ ଆପଣଙ୍କ ହେୟାରର ଓଭରଅଲ୍ କେୟାର ନେବ ଆଉ ଆକୁ ଷ୍ଟ୍ରେନ୍ଥେନ୍ ବି କରିବ। ଓନିଅନ୍ ସିଡ୍ ଅଏଲ୍ ଆପଣଙ୍କର ହେୟାର ଫଲିକଲ୍ସରେ ବ୍ଲଡ଼ ସପ୍ଲାଏ କରିବ, ଇନକ୍ରିଜ୍ କରିବ ବ୍ଲଡ଼ ସର୍କୁଲେସନକୁ। ତା ସହିତ ଏଇଟା ଆପଣଙ୍କର ହେୟାର ଗ୍ରୋଥ୍ କରିବ ଆଉ ହେୟାର ଫଲ୍କୁ ବି ବହୁତ କମ୍ କରିବ। ଆମଲା ଅଏଲ୍ ଆଉ ଭୃଙ୍ଗରାଜ ଅଏଲ୍ ବି ହେୟାର ପାଇଁ ବହୁତ ହି ଭଲ। ଯଦି ଏହାର ବେନିଫିଟ୍ସ ବିଷୟରେ କହିବି, ଦେନ୍ ଏଇଟା ଆପଣଙ୍କର ହେୟାର ଗ୍ରୋଥକୁ ବୁଷ୍ଟ କରିବ ଆଉ ଆପଣଙ୍କର ହେୟାର ଫଲ୍ରେ 58% ପର୍ଯ୍ୟନ୍ତ ରିଡକ୍ସନ୍ କରିବ, ଆପଣଙ୍କର ହେୟାରକୁ ନରିଶ କରିବ ଆଉ ଏଇଟା ସବୁ ଟାଇପ୍ର ହେୟାର ପାଇଁ ସୁଇଟେବଲ୍। କିଛି ବି ଏଥିରେ ହାର୍ମଫୁଲ୍ କେମିକାଲ୍ସ ବି ନାହିଁ। ଏବେ ଆମେ ଯିବା ସେକେଣ୍ଡ ଆଉ ଥର୍ଡ଼ ଷ୍ଟେପ୍କୁ, ଯେଉଁଥିରେ ଅଛି onion shampoo and onion conditioner. ମାମା ଆର୍ଥର ନ୍ୟୁ ଆଣ୍ଡ ଇମ୍ପ୍ରୁଭଡ ଶ୍ୟାମ୍ପୁରେ ଅଛି ଓନିଅନ୍ ଆଣ୍ଡ ପ୍ଲାଣ୍ଟ କେରାଟିନ୍, ଯେଉଁଟାକି ହେୟାର ଫଲ୍ କଣ୍ଟ୍ରୋଲ କରିବାରେ ବହୁତ ହି ଭଲ। ଏଇଟା 8 ଟାଇମ୍ସ ମୋର୍ ଡିଟାଙ୍ଗଲିଂ। ଏଥିରେ ଆପଣଙ୍କର hair smoother, shinier, silkier and healthier ବି ହେବ। ତା ସହିତ ନ୍ୟୁଲି ଇମ୍ପ୍ରୁଭଡ ପ୍ରଡକ୍ଟରେ ବହୁତ ହି ଫୋମ୍ ହେଉଛି, 22% more
foam ଆପଣଙ୍କୁ ଏଥିରେ ମିଳିବ।
ଦେନ୍ କଣ୍ଡିସନର। କଣ୍ଡିସନର ମୋର ବହୁତ ହି ଫେଭରେଟ୍। ମୁଁ ସବୁବେଳେ ଶ୍ୟାମ୍ପୁ ପରେ କଣ୍ଡିସନର ମଷ୍ଟ ୟୁଜ୍ କରେ, because conditioner use କରିବା ପରେ ହେୟାର ଟିକେ ଅଧିକା ସ୍ମୁଦର ଆଣ୍ଡ ସାଇନିୟର ଦେଖାଯାଏ। ଆଣ୍ଡ ମାମା ଆର୍ଥର ଏଇ କଣ୍ଡିସନର ନ୍ୟୁଲି ଯେଉଁଟା ଲଞ୍ଚ ହେଇଛି, ଏଇଟା ବି 4 ଟାଇମ୍ସ କଣ୍ଡିସନିଂ ଇଫେକ୍ଟ ଦେବ। ଆଣ୍ଡ କଣ୍ଡିସନର ଲଗାଇଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ ସବୁବେଳେ, କେବେ ବି ଆପଣଙ୍କ ରୁଟ୍ରେ କଣ୍ଡିସନର ଲଗାଇବେନି, କେବଳ ଉପରେ ଉପରେ, କେବଳ ଟିପ୍ ଗୁଡ଼ାକରେ ଅଧିକା କଣ୍ଡିସନର ଲଗାଇବେ ଆଣ୍ଡ ତାକୁ ଭଲ ଭାବରେ ୱାଶ୍ କରିଦେବେ। ଏଇ ଥ୍ରୀ ଷ୍ଟେପ୍ ହେୟାର କେୟାର ରୁଟିନ୍କୁ ଫଲୋ କରିବା ପରେ ଆପଣ କିଛି ଦିନ ଭିତରେ ନିଜ ଚୁଟିରେ ଡିଫରେନ୍ସ ଦେଖିବେ। ଏଇଟା ଆପଣଙ୍କ ଚୁଟିକୁ ସ୍ମୁଦର, ସାଇନିୟର, ସିଲ୍କିୟର ଆଣ୍ଡ ହେଲ୍ଦିୟର କରିବା ସହିତ ଆପଣଙ୍କର ହେୟାର ଗ୍ରୋଥକୁ ବଢ଼େଇବା ଓ ହେୟାର ଫଲ୍କୁ ବହୁତ ହି କମେଇଦେବ।
All these products are toxin, paraben, silicone free and suits for all scalp types. ମାମାଅର୍ଥର ସବୁଠୁ ମୋତେ ଭଲ ଲାଗେ, ଯେତେବେଳେ ବି ଆପଣ କିଛି ଗୋଟେ ଅର୍ଡର କରିବେ, they will link your order to a tree that they plant, ଯେଉଁଟାକି ଏନଭାଇରନମେଣ୍ଟ ପାଇଁ ଆମର ବି ଗୋଟେ ଇନିସିଏଟିଭ୍ ହେଇଯିବ। ଆଣ୍ଡ ତା ସହିତ ଯଦି ଆପଣମାନଙ୍କୁ ଏ ପ୍ରଡକ୍ଟସ୍ ଦରକାର, ତାହେଲେ ଆପଣମାନେ ମାମାଅର୍ଥର ୱେବସାଇଟ୍ରୁ ପରଚେଜ୍ କଲେ ଆପଣଙ୍କୁ ମିଳିବ 20% ଡିସ୍କାଉଣ୍ଟ। ସେଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ୍ ଶ୍ରଦ୍ଧା2021କୁ। କିମ୍ବା ଆପଣମାନେ ୟାକୁ ନାଇକା, ଫ୍ଲିପକାର୍ଟ, ଆମାଜନରୁ ବି ଅର୍ଡର କରିପାରିବେ। ଆଣ୍ଡ ୟେସ୍, ମାମା ଆର୍ଥର ଗୋଟେ ଆପ୍ଲିକେସନ୍ ବି ଅଛି, ଆପଣମାନେ ସେଇଠୁ ବି ଅର୍ଡର କରିପାରିବେ। ବହୁତ ସାରା ଭଲ ଅଫର୍ସ ଆପଣମାନଙ୍କୁ ମିଳିବ ଆଣ୍ଡ ସେଇଟା ଆଣ୍ଡ୍ରଏଡ୍, iOS ଦୁଇଟା ଜାଗାରେ ଆଭେଲେବଲ୍ ଅଛି। So go to my description box and get these products. That's it. ମୁଁ ଏମିତି ହିଁ ଶୀତ ଦିନରେ ମୋର ହେୟାର, ବଡି ଆଣ୍ଡ ଫେସ୍ ସ୍କିନ୍ର କେୟାର ନିଏ। ଆଣ୍ଡ ୟେସ୍, ସାୱାର ନେଲାବେଳେ ସବୁବେଳେ ମନେ ରଖିଥିବେ, ପୁରା ହଟ୍ ୱାଟରରେ କେବେ ବି ଗାଧେଇବେନି। ଅଳ୍ପ ଟିକେ ଉଷୁମ ଥିବ କିମ୍ବା ଥଣ୍ଡା ପାଣିରେ ବି ଯଦି ଗାଧଉଛନ୍ତି, ଆପଣଙ୍କ ପାଇଁ ଭଲ, ବଟ୍ ଅଳ୍ପ ଟିକେ ଉଷୁମ ଥିଲେ ବି ଚଳିବ। ମୁଁ ତ ଉଷୁମ ପାଣି ହିଁ ଗାଧେ, ଥଣ୍ଡା ପାଣି ତ ଏମିତି ହିଁ ମୁଁ କେୟାର ନିଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ do like, share and subscribe. ଆଉ ଭିଡ଼ିଓଟି କେମିତି ଲାଗିଲା, ହେଲ୍ପଫୁଲ୍ ଲାଗିଲା କି ନାହିଁ, ସେଟା ବି ମୋତେ କମେଣ୍ଟରେ ଜଣାଇବେ। ଯଦି ହେଲ୍ପଫୁଲ୍ ଲାଗିଲା, then don't forget to share this video with your family and friends. So thank you so much and love you all. Happy winter.